ଜୁହାର୍, ଜୟ ମା ସମଲେଇ। ୟୁଟ୍ୟୁବ୍ ଚ୍ୟାନେଲ୍ କୋଶ୍'ଲି କଥା କେ ଆପଣ୍ ମାନ୍'କୁ ସ୍ବାଗତ। ଭାରତ ସରକାର କୋଟି କୋଟି ଅସଂଗଠିତ ଶ୍ରମିକମାନଙ୍କର ସାମଗ୍ରିକ କଲ୍ୟାଣ ଲାଗି ଗୁଟେ ଜାତୀୟ ଡାଟାବେସ୍ ଲଞ୍ଚ କରିଛନ୍। ମୋଦି ସରକାର ଇ-ଶ୍ରମ ପୋର୍ଟାଲ ବିକଶିତ କରିଛନ୍, ଯେନ୍ଥିରେ ସେମାନଙ୍କର ଆଧାର କାର୍ଡ ସାଙ୍ଗେ ସଂଯୁକ୍ତ କରାଯିବା। ଦେଶେ 38 କୋଟିନୁ ଅଧିକା ଅସଂଗଠିତ ଶ୍ରମିକ ଇ ପୋର୍ଟାଲ ଥି ପଞ୍ଜୀକୃତ ହେବେ। ଇ-ଶ୍ରମ ପୋର୍ଟାଲ ଅନ୍ତର୍ଗତ ପଞ୍ଜୀକରଣ ବିଲକୁଲ ମାଗଣା ରହିଛେ, ଅର୍ଥାତ୍ ଶ୍ରମିକମାନକେ ପଞ୍ଜୀକରଣ ଲାଗି କୌଣସି ଅର୍ଥ ଦେବାର୍କେ ନି ପଡ଼େ। ପଞ୍ଜୀକରଣ ପରେ ଶ୍ରମିକମାନକେ ଗୁଟେ ସ୍ୱତନ୍ତ୍ର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର UAN ସାଙ୍ଗେ ଗୁଟେ ଇ-ଶ୍ରମ କାର୍ଡ ପ୍ରଦାନ କରାଯିବା। ଆରୁ ସେମାନେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ସୁବିଧା ଯେନ୍କେନ୍ସି ଜାଗାରେ ଯେନ୍କେନ୍ସି ଟେମେ କରିପାରବେ। ସେମାନଙ୍କର ରୋଜଗାର ଯୋଗ୍ୟତା ଆରୁ ସାମାଜିକ ସୁରକ୍ଷା ଯୋଜନାର ଲାଭକେ ବିସ୍ତାର କରବାର୍ ଲାଗି ଇଥି ନାମ, ବୃତ୍ତି, ଠିକଣା, ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ପ୍ରକାର ଏବଂ ପାରିବାରିକ ବିବରଣୀ ଇତ୍ୟାଦିର ବିବରଣୀ ରହେବା। ପ୍ରବାସୀ ଶ୍ରମିକ, ନିର୍ମାଣ ଶ୍ରମିକ, ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ ଏବଂ ଅଲଗା ମାନଙ୍କର ସାଙ୍ଗେ ଅସଂଗଠିତ ଶ୍ରମିକମାନଙ୍କର ଇଟା ହଉଛି ପହେଲା ଜାତୀୟ ଡାଟାବେସ୍। ତେବେ ଆସୁନ୍ ଜାନ୍ମା ଇଥି ରେଜିଷ୍ଟ୍ରେସନ କେନ୍ତା କରି କର୍ମା। ନମ୍ବର 1, ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରବାର୍କେ ପହେଲା ଅଫିସିଆଲ ୱେବସାଇଟ୍ ishram.government.in କେ ଲଗ୍ଇନ୍ କରୁନ୍। ନମ୍ବର 2, ହୋମ୍ ପେଜ୍ରେ ଥିବା ରେଜିଷ୍ଟର ଅନ୍ ଇ-ଶ୍ରମ ଲିଙ୍କ ଥି କ୍ଲିକ୍ କରୁନ୍। ନମ୍ବର 3, ଆଧାର ଲିଙ୍କ ହେଇଥିବାର ମୋବାଇଲ ନମ୍ବର ଆରୁ କ୍ୟାପଚା କୋଡ୍ ଏଣ୍ଟର କରୁନ୍ ଆରୁ OTP ଉପରେ କ୍ଲିକ୍ କରୁନ୍। ନମ୍ବର 4, ପଞ୍ଜୀକରଣ ପ୍ରକ୍ରିୟା ସରବାର ପରେ ପରବର୍ତ୍ତୀ ନିର୍ଦ୍ଦେଶାବଳୀ ଅନୁସରଣ କରୁନ୍। ସବୁ ପଞ୍ଜୀକୃତ ଅସଂଗଠିତ ଶ୍ରମିକମାନକେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମାଧ୍ୟମ ଥି ଗୁଟେ ବରଷ ଲାଗି ଦୁର୍ଘଟଣା ବୀମା କଭରେଜ ପ୍ରଦାନ କରାଯିବା। ଏଥିର୍ ଲାଗି ପଞ୍ଜୀକରଣ 26 ଅଗଷ୍ଟନୁ ଆରମ୍ଭ ହଉଛେ। ଇ-ଶ୍ରମ ପୋର୍ଟାଲ ଥି ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ, ରାସ୍ତାଘାଟ ବିକ୍ରେତା, ଘରୋଇ ଶ୍ରମିକ, ଦୁଗ୍ଧ ଚାଷୀ, ଟ୍ରକ୍ ଡ୍ରାଇଭର, ମତ୍ସ୍ୟଜୀବୀ, କୃଷି ଶ୍ରମିକ ଆରୁ ଅଲଗା କର୍ମଚାରୀମାନଙ୍କୁ ସାମିଲ କରାଯିବା। ଇ-ଶ୍ରମ କାର୍ଡ ସମଗ୍ର ଦେଶେ ଗ୍ରହଣୀୟ ହେବା। ପଞ୍ଜୀକରଣ ପରେ ଶ୍ରମିକ PMSBY ଅଧୀନ ଥି ଆକସ୍ମିକ ବୀମା କଭର ଆରୁ ସ୍ଥାୟୀ ଅକ୍ଷମତାର ଲାଗି 2 ଲାଖ ଆରୁ ଆଂଶିକ ଅକ୍ଷମତାର ଲାଗି 1 ଲାଖ ଟଙ୍କା ପାଇବେ। ଭବିଷ୍ୟତ ଥି ଅସଂଗଠିତ ଶ୍ରମିକମାନଙ୍କର ସବୁ ସାମାଜିକ ସୁରକ୍ଷା ସୁବିଧା ଇ ପୋର୍ଟାଲ ମାଧ୍ୟମ ଥି ବଣ୍ଟନ କରାଯିବା। ଜରୁରୀକାଳୀନ ଆରୁ ଜାତୀୟ ମହାମାରୀ ମେତାନ ପରିସ୍ଥିତି ଥି ଅସଂଗଠିତ ଶ୍ରମିକମାନକେ ଆବଶ୍ୟକ ସହାୟତା ଯୋଗାଇ ଦେବାର୍ ଲାଗି ଇ ଡାଟାବେସ୍ ବ୍ୟବହାର କରାଯାଇ ପାରବା।
ସମ୍ବଲପୁରୀ ଭାଷାରେ ଖବର ଜାନବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆରୁ ପାଖେ ଥିବାର ବେଲ୍ ଆଇକନ୍ କେ ବଜାଉନ୍।